ଖେଳକୁଦ ବୟସରେ ଶଯ୍ୟାଶାୟୀ। ଯେଉଁ ବୟସରେ ପାଠ ପଢ଼ି ବୁଲିବା କଥା, ସେଇ ବୟସରେ ଶୋଇ ରହିଛନ୍ତି 11 ବର୍ଷର ସୌମ୍ୟାଶ୍ରୀ। ନିସ୍ତେଜ ଅବସ୍ଥାରେ ପଡ଼ି ସମସ୍ତଙ୍କୁ ଜୁଳୁଜୁଳୁ କରି ବହୁ କଷ୍ଟରେ ଚାହୁଁଛି। ସେ ନିଜେ ବି ଜାଣିନି ସେ ଆଉ କେତେ ଦିନ ବଞ୍ଚିବ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଆଳି ବ୍ଲକ କଳଦିଆ ଗ୍ରାମରେ। ବର୍ଷକ ତଳୁ ଏହି ଗ୍ରାମରେ ରହୁଥିବା ଅମିୟ ରାଉତ ଓ ନିବେଦିତା ରାଉତଙ୍କର ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା 11 ବର୍ଷର ଝିଅ ସୌମ୍ୟଶ୍ରୀଙ୍କର ଡାହାଣ ଗୋଡ଼ ବିନ୍ଧିବା ଆରମ୍ଭ ହୋଇଥିଲା। ଯନ୍ତ୍ରଣା ଦିନକୁ ଦିନ ବଢ଼ିବାରୁ ପରିବାର ଲୋକେ ସୌମ୍ୟଶ୍ରୀଙ୍କୁ ନିକଟସ୍ଥ ଆଳି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଆଳି ସ୍ୱାସ୍ଥ୍ୟକେନ୍ଦ୍ରରେ 2 ମାସ ଚିକିତ୍ସା ହେବା ପରେ ମଧ୍ୟ ସୌମ୍ୟଶ୍ରୀଙ୍କ ଶରୀରରେ ସୁଧାର ଆସିନଥିଲା। ତେଣୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଶିର ଦବିବା କଥା କହି ଔଷଧ ଦେଇଥିଲେ। ସେଥିରେ ନ କମିବାରୁ ଏମ୍ଆର୍ଆଇ ଓ ଅନ୍ୟ ପରୀକ୍ଷା କରାଇବା ପରେ କ୍ୟାନ୍ସର ସନ୍ଦେହ ହେବାରୁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ପଠାଯାଇଥିଲା ସୌମ୍ୟଶ୍ରୀଙ୍କୁ। ସେଠାରେ କିଛି ଉନ୍ନତି ନ ହେବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ନେବା ପରେ ସେଠାରେ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। ଆସ୍ତେ ଆସ୍ତେ ତାର ସ୍ୱାସ୍ଥ୍ୟର ଅବନତି ଘଟି ସେ ଏବେ ଶଯ୍ୟାଶାୟୀ ହୋଇଯାଇଛି। ଏପରିକି ଖାଇବା ପିଇବା ଛାଡ଼ି ଦେଇଛି। ପରିବାରର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସର୍ବଶାନ୍ତ ହେବା ପରେ ଏବେ ତାକୁ ଘରେ ଆଣି ରଖିଛନ୍ତି।
ତ ଏଇଭଳିଆ ଅସୁବିଧା ଆଉ।
କ'ଣ ହେଇଥିଲା ଯେ?
ଏଇ ଟ୍ୟୁମର୍ ହେଇଛି ବୋଲି ଏଇଭଳିଆ ନେଇକି ପରୀକ୍ଷା କଲୁ।
କେତେ?
8-9 ମାସ ହେଲାଣି। ତାପରେ ଜ୍ୱର ହେଲା, ଜ୍ୱର ପରେ ଗୋଡ଼ ହାତ ବିନ୍ଧିଲା। ତାପରେ ପେଟ୍ ସ୍କାନ୍ କଲାବେଳକୁ ଏଇଭଳିଆ ରିପୋର୍ଟ ବାହାରିଲା।
କେଉଁ କେଉଁ ଜାଗାକୁ ଝିଅକୁ ନେଇ ଦେଖେଇଥିଲେ ଆଉ କେବେ ଫେରିଲେ?
ସମରେ।
କ'ଣ ଡକ୍ଟର ବର୍ତ୍ତମାନ କହୁଛନ୍ତି, କ'ଣ ଚିକିତ୍ସା?
ସରୋଜ ସାର୍ ଏଇଭଳିଆ ବୋଲି ଆଉ ହେଇଗଲେ, ଆଉ କ'ଣ କରିବୁ?
ଘରର ସବୁ ଆସବାବପତ୍ର ବିକି ଝିଅର ଚିକିତ୍ସା କଲେ ବାପା ମା। ଅର୍ଥ ସିନା ସରିଗଲା, କିନ୍ତୁ ଝିଅ ଭଲ ହୋଇପାରିଲା ନାହିଁ। ଅମିୟଙ୍କ ପରିବାର ଅତ୍ୟନ୍ତ ଗରିବ ଅଟନ୍ତି ଏବଂ ଅମିୟ ଜଣେ ଦିନମଜୁରିଆ ଭାବରେ କାର୍ଯ୍ୟ କରନ୍ତି। ଝିଅର ଏମିତି କଷ୍ଟ ଦେଖିପାରୁନାହାନ୍ତି ବାପା ମା। ଝିଅର ଚିକିତ୍ସା ପାଇଁ ବିଭିନ୍ନ ସ୍ଥାନରେ ଟଙ୍କା ପାଇଁ ହାତ ବତାଉଛନ୍ତି ବାପା ମା ଦୁହେଁ, କିନ୍ତୁ କୌଣସି ସୁଫଳ ମିଳୁନି। ସୌମ୍ୟଶ୍ରୀ ଏବେ ସମ୍ପୂର୍ଣ୍ଣ ରୂପରେ ଶଯ୍ୟାଶାୟୀ।
ଝିଅର ସର୍ବପ୍ରଥମେ ଏଇ ଜାଗାରେ ଆମର ଯେଉଁ ଜଙ୍ଘ ପାଖଟା ଟିକେ ବିନ୍ଧାବିନ୍ଧି କଲା, କମର କଟି ପାଖଟା ବିନ୍ଧାବିନ୍ଧି କଲା ଫଳରେ ଆମେ ପ୍ରଥମେ ଆଳି ହସ୍ପିଟାଲ ନେଇଥିଲୁ। ଆଳିରେ ଯେ ସେମାନେ ଟ୍ରିଟମେଣ୍ଟ କଲେ, କିଛି ଫଳାଫଳ ହେଲା ନାହିଁ। ତାପରେ ମୁଁ କଟକ ବିକେ ସ୍ୱାଇଁ କତିରେ ଦେଖେଇଲି। ବିକେ ସ୍ୱାଇଁ କହିଲେ ଯେ ନ୍ୟୁରୋଲୋଜି ଦେଖିଲା ପରେ ସେମାନେ କହିଲେ ଯେ ଝିଅର ଗୋଟେ ଶିର ଦବିଛି ଆଉ ଇନଫେକ୍ସନ୍ ଟିକେ କରିଛି। ଯାହାଫଳରେ ଡକ୍ଟର 2 ମାସ ମେଡ଼ିସିନ ଖାଇଲୁ। ଖାଇଲା ପରେ କିଛି ସେଠି ଫଳାଫଳ ନାହିଁ। ତାପରେ ମୁଁ ଯାଇକି ଆମ ରମେଶ ଦାସ ତାଙ୍କ ପାଖରେ ଯାଇ ପହଞ୍ଚିଲୁ। ସେମାନେ ଆମକୁ କହିଲେ ଯେ ଗୋଟେ MRI CT scan କର। MRI CT scan କଲା ପରେ ଆମର କର୍କଟର ପଜିଟିଭ୍ ଚିହ୍ନଟ ହେଲା। ଆଉ ତାପରେ ଆମର କଟକ ବଡ଼ ହସ୍ପିଟାଲ ନେଇଗଲୁ। ସେମାନେ ଟ୍ରିଟମେଣ୍ଟ କୌଣସି ପ୍ରକାର କଲେ ନାହିଁ, ଅବହେଳା କଲେ। 10 ଦିନ ହସ୍ପିଟାଲ ରହିବା ପରେ ସେଠୁ ଆମେ ସେଇଠୁ ଯୋଗାଯୋଗ କଲୁ ସମ୍ ହସ୍ପିଟାଲ। ଟିଭିରେ ବି ନ୍ୟୁଜ୍ ଦେଖୁଥିଲୁ, ଶୁଣିଥିଲୁ ସାର୍ଙ୍କ ନାଁ ଡକ୍ଟର ସରୋଜ ପଣ୍ଡା। ସେମାନେ ଯାଇକି ପହଞ୍ଚିଲ, ସେମାନେ କହିଲେ କିଛି ଅସୁବିଧା ନାହିଁ, ପିଲାକୁ ନେଇକି ଆସନ୍ତୁ। ନେଇକି ଆସିଲା ପରେ ଟ୍ରିଟମେଣ୍ଟ ଚାଲିଥିଲା। 8-9 ମାସ ଟ୍ରିଟମେଣ୍ଟ ହେଇଛି। ହେଲା ପରେ ଆମର 13ଟି କେମୋ ନେଲା। 13ଟି କେମୋ ପରେ ଡକ୍ଟର ଆମକୁ ରିଟର୍ଣ୍ଣ କଲେ ଯେ କହିଲେ ରୋଗଟା ଟିକେ ବଢ଼ିଯାଇଛି, ରିଟର୍ଣ୍ଣ ହେଇଛି, ବଢ଼ିଯାଇଛି, ବର୍ତ୍ତମାନ ବୋନ୍ର ସବୁ ଅଂଶ ବଢ଼ିଯାଇଛି।
ମୃତ୍ୟୁ ସହ ସଂଗ୍ରାମ କରୁଥିବା ସୌମ୍ୟଶ୍ରୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ବାପା ମା ଆକୁଳ ନିବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସୌମ୍ୟଶ୍ରୀଙ୍କ ଉପରେ ପଡୁଛି ସରକାରଙ୍କ ନଜର, ଆଉ କେବେ ମିଳୁଛି ତାଙ୍କୁ ସରକାରୀ ସହାୟତା। ଆଳିରୁ ବିଭୁପ୍ରସାଦ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।